ତାହେଲେ ଜୀବନଟା ପୁରାପୁରି ଚାଲି ଯାଇଥାନ୍ତା। ହେ ଭଗବାନ! ଓ ବାବୁ, କଣ?
ଆରେ ନା ନା, ମୁଁ ଏକଦମ ଠିକ ଅଛି।
କଣ ଠିକ ଅଛନ୍ତି? ନାଇଁ ନାଇଁ, କଣ ଠିକ ଅଛନ୍ତି? ଆରେ ବାବା, ରାସ୍ତାଘାଟରେ କଣ ଲେଖା ହେଇଛି ବୋଧେ ବୁଝିପାରୁନାହାନ୍ତି। ଯଦି ରକ୍ତ ଦେବାର ଅଛି ତାହେଲେ ଯାଇ କୋଉ ଡାକ୍ତରଖାନାରେ ଦିଅ, ଏମିତି ରାସ୍ତାଘାଟରେ ନୁହଁ।
ଆରେ
ଏ ମା, ବାବୁ, ଆପଣଙ୍କର ତ ମୁଣ୍ଡ ଫାଟି ଯାଇଛି।
ଆରେ ନା ନା, ମୁଁ ଠିକ ଅଛି, ତମେ ବ୍ୟସ୍ତ ହୁଅନି।
କଣ ଠିକ ଅଛି? କଣ ନାହିଁ, କଣ ଠିକ ଅଛି? କଣ ଠିକ ଅଛି? କଣ କରିବି, କଣ କରିବି? ମାଲୋ, କି ଗନ୍ଧ ଅଛି, ଛି ଛି। ହଇଓ ବାବୁ, ଏତେ ମଦ ପିଇଛ ନା? ଏବେ ବୁଝିଲି, ଏ ରାସ୍ତା ମଝିରେ ତମେ ଗାଡ଼ି ଚଲାଉନଥିଲ, ଏସବୁ ହଉଛି ସେଇ ମଦର କମାଲ। କଣ ବାବୁ, ଆସ୍କା ବଟି ପିଇଚଟି?
You stop it!
ମା ଚାଲରେ। ଓୟ ବାବୁ, ଏ 6 ଫୁଟିଆ ଟୋକାଟା ହେଇଛ, ଯାତ୍ରା ପାର୍ଟି ହିରୋ ପରିକା ଦେଖାଯାଉଛ। ଆଚ୍ଛା କହିଲ ବାବୁ, ତମକୁ ଯଦି କୋଉଠି କାମ ଧନ୍ଦା ନ ମିଳୁଛି ତାହେଲେ ଗୋଟେ କାମ କରୁନ, କୋଉ ଯାତ୍ରା ପାର୍ଟିକି ପଳେଇ ଯାଉନ। ମୁଁ ଶୁଣିଛି ଯାତ୍ରା ପାର୍ଟିରେ ବୁଢ଼ା ବୁଢ଼ା ଲୋକ ପରା ହିରୋ କରୁଛନ୍ତି ବୋଲି ସେମାନଙ୍କୁ ପରା ଲକ୍ଷ ଲକ୍ଷ ଟଙ୍କା ମିଳୁଛି।
ସେଇ ଆଖି, ମୁହଁ, ସେଇ ଚେହେରା। ଏ ଶୁଣ, ତମ ନା ସୋନା ନା?
ସୋନା? ସୋନା କିଏ? ଆଚ୍ଛା ବୁଝିଲି ବୁଝିଲି, ଏ ଯାଏ ବାବୁଙ୍କର ନିଶାଟା ଛାଡ଼ିନି ନୁହେଁ?
ଆରେ ନା ନା, ମୁଁ ଏକଦମ ଠିକ ଅଛି।
କଣ କହିଲ ତମେ? ଏକଦମ ଠିକ ଅଛ। ବୁଝିଲ ବାବୁ, ସବୁ ପୁଅ ଗୁଡ଼ାକ ନିଶାରେ ଥିଲାବେଳେ ଏ ଝିଅ ଗୁଡ଼ାକ ପରା ତାକୁ ପ୍ରେମିକା ପ୍ରେମିକା ଲାଗନ୍ତି। ଆଚ୍ଛା ବାବୁ, ଠିକ କହିଲା। ହଁ ବାବୁ, ମତେ ଗୋଟେ କଥା କହିଲେ, ଇଏ ଆପଣ ପ୍ରେମରେ ଫେଲୁଅର ହେଇ ମଦ ପିଉଛନ୍ତି ନା? ଆଚ୍ଛା, ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
ୟେସ୍। ଆରେ ନୋ ନୋ।
ଯଦି ନା ତାହେଲେ ଠିକ ଅଛି, ଆଉ ଯଦି ହଁ ହେଇଥାଏ ତାହେଲେ ଗୋଟେ କଥା ମନେ ରଖନ୍ତୁ ବାବୁ, ମଦ ପିଇଲେ କାହାକୁ ଭୁଲି ହୁଏ ନା, କି କାହା କଥା ଭାବି ଭାବି ବାଟରୁ ଅବାଟକୁ ଚାଲିଗଲେ ଛାଡ଼ି ଚାଲି ଯାଇଥିବା ଲୋକଟା ଆଉ ଫେରି ଆସେ ନା।
ତାହେଲେ ତମେ କିଏ? ତମେ କଣ ମୋ ସୋନା ନୁହଁ?
ଏ ବାବୁ, ଶୁଣ ଶୁଣ, ଯଦି ପୁରୁଣା ପ୍ରେମକୁ ପାଇବାକୁ ହବ ନା ତାହେଲେ ନିଶା ନୁହଁ, ତପସ୍ୟା କରିବାକୁ ପଡ଼ିବ, ତପସ୍ୟା। ହଁ।
ଏ ମୋ ସୋନା ନୁହେଁ। ମୋ ସୋନା ହୋଇଥିଲେ ସେ କଣ ମତେ ଚିହ୍ନି ପାରିନଥାନ୍ତା? ତା ରୁଦ୍ରକୁ କଣ ଜାଣି ପାରିନଥାନ୍ତା? ଆଉ ତା 5 ବର୍ଷର ଭଲ ପାଇବାକୁ କଣ ଚିହ୍ନି ନ ଚିହ୍ନିଲା ପରି ହେଇଥାନ୍ତା? ହେଲେ ଏ ଝିଅ କଥାରେ କଥାରେ ତ ଠିକ ସେଇ କଥା କହୁଛି ଯୋଉ କଥା।
ଇସ୍, ମାର ଡାଲାରେ।
କାହିଁକି କେଜାଣି ତମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ମତେ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନର ବେରଙ୍ଗୀ ସହରକୁ। କାହିଁକି ନା ତମ ପାଦର ପାଉଁଜି ଶବ୍ଦରେ ଶୁଭି ଯାଉଛି ମତେ ଅନ୍ଧାର ରାତିର ସେଇ ନୀରବ ସଙ୍ଗୀତ, ଆଉ ତମ କଥାରେ ପାଗଳ କରୁଥିବା ରାଗିଣୀ। ତମେ ମତେ ଛୁଇଁଦେଲନି ଯେ ମୋ ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଆରେ ଆସ ସୋନା, ଆରେ ଆସ, ମତେ ଏଇ ଛାଇ ଆଲୁଅ ଖେଳ ଭିତରୁ ମୁକ୍ତି ଦିଅ। ଆରେ ଆସ ସୋନା, ଆସ।
ସୁନା।